ତଥ୍ୟ। ଇଡି ହାତରେ ପାୱାର କରିଡରର ଜଣେ ବଡ଼ ଅଧିକାରୀଙ୍କ ନାଁ। ସିଏମଙ୍କର ପୂର୍ବତନ ଅଧିକାରୀ, ତା ସହ ବିଏମସିର ଦାୟିତ୍ୱରେ ଥିଲେ। ତେବେ କିଏ ସେ ଅଫିସର? ସାମିଲ ଥିଲେ ନାଗ କଳା ସାମ୍ରାଜ୍ୟରେ। ନାଗ ମୁଣ୍ଡରେ ବସିଥିଲେ ପାୱାର କରିଡରର ଏହି ବଡ଼ ଅଫିସର। କଳା ନାଗ ସାମ୍ରାଜ୍ୟ ବଢ଼ାଇବାରେ ଥିଲା ତାଙ୍କ ସହଯୋଗ। ଟଙ୍କା ସହ ଦେଉଥିଲେ ଦାମୀ ଉପହାର। ଇଡି ହାତରେ ଲାଗିଛି ଏହି ଅଫିସରଙ୍କ କାରନାମା। ଖୁବ୍ ଶୀଘ୍ର ନାଁ ପ୍ରକାଶ କରିବାକୁ ଯାଉଛି ଇଡି। ଏ ଖୁଲାସା ପରେ ଆସିପାରେ ପାୱାର କରିଡରରେ ଭୂକମ୍ପ। ଅର୍ଚ୍ଚନା ନାଗ ମାମଲାରେ ଆସିଲା ନୂଆ ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଥିବା ଜଣେ ପୂର୍ବତନ ଅଧିକାରୀ ତଥା ବିଏମସି ଦାୟିତ୍ୱରେ ଥିବା ଜଣେ ଅଫିସରଙ୍କୁ ନେଇ ଏବେ ଚର୍ଚ୍ଚା। ଅର୍ଚ୍ଚନାଙ୍କ ପୁଅ ଜନ୍ମଦିନରେ ଏହି ଅଧିକାରୀ ଜଣକ ବୁଡ଼ ପକାଇବା ସହ ଦେଇଥିଲେ ପୁଳା ପୁଳା ଟଙ୍କା। ଦାମୀ ଉପହାର ମଧ୍ୟ ଦେଇଥିବା କୁହାଯାଉଛି। ବିଜୟ ମହାପାତ୍ରଙ୍କୁ ପାଟକୁରାରେ ଚେକ୍ ଦେବା ପାଇଁ ଏହି ଅଫିସର ଜଣକ ଗ୍ରୁପ ଅଫିସର ଭାବେ ମିଳିଥିଲା ଦାୟିତ୍ୱ। ତାପରେ ସିଏମଙ୍କ ପ୍ରିୟ ଅଧିକାରୀ ଭାବେ ମିଳିଥିଲା ଦାୟିତ୍ୱ। ଆଉ ତା ପରଠୁ ବେଫିକର ହୋଇ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବିସ୍ତାରରେ କରିଥିଲେ ସହଯୋଗ। ଅର୍ଚ୍ଚନାର ସବୁ କାର୍ଯ୍ୟରେ ବିଶେଷ ଅତିଥି ଭାବେ ଯୋଗ ଦେଉଥିଲେ। ଏକଥା ଇଡି ଆଗରେ ବୟାନ କରିଛି ଅଭିଯୁକ୍ତ ଖଗେଶ୍ୱର। ତେବେ କିଏ ଏହି ଅଧିକାରୀ? କାହିଁକି ଯାଉଥିଲେ ଅର୍ଚ୍ଚନାଙ୍କ ପାଖକୁ? କ'ଣ କ'ଣ ସବୁ ଉପହାର ଦେଇଛନ୍ତି ତାଙ୍କୁ? ତାକୁ ନେଇ ଏବେ ଖୋଲତାଡ଼ କରୁଛି ଇଡି। ପୂର୍ବରୁ ତ ଅନେକ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଥିଲା, ଏବେ ଆଉ ଜଣେ ନେତାଙ୍କ କଥା ବି ସାମ୍ନାକୁ ଆସୁଛି, ଯିଏକି ଅର୍ଚ୍ଚନାକୁ ଦେଇଛନ୍ତି 1.5 କୋଟି ଟଙ୍କା। ବ୍ୟାଙ୍କ ମାଧ୍ୟମରେ ଏହି ଟଙ୍କା ନେଣଦେଣ ହୋଇଛି। ହୁଏତ ନେତା ଜଣକ ବ୍ଲାକମେଲ ହୋଇ କିମ୍ବା ଜାଣି ଜାଣି ଦେଇଥିବେ, ତାହାର ଏବେ ତଦନ୍ତ କରୁଛି ଇଡି। ଅନ୍ୟପଟେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ସରିଛି ଖଗେଶ୍ୱର ରିମାଣ୍ଡ ଅବଧି। ଆଜି କୋର୍ଟରେ କରାଯିବ ହାଜର। 10 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡି। ଆହୁରି କିଛି ତଥ୍ୟ ହାସଲ କରିବାକୁ ଚାହୁଁଛି ଇଡି। ତେଣୁ ଆଜି କୋର୍ଟରେ ହାଜର ପରେ ପୁଣି ଥରେ ରିମାଣ୍ଡ ଆବେଦନ କରାଯାଇପାରେ। ଜଣେ ସାଧାରଣ ସେକେଣ୍ଡ ହ୍ୟାଣ୍ଡ କାର୍ ଶୋରୁମ୍ ବେପାରୀ କିପରି କୋଟିପତି ହେଲେ? କେଉଁଠୁ ଏତେ ସମ୍ପତ୍ତି ଆଣିଲେ? ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ତାଙ୍କର ସମ୍ପୃକ୍ତି କ'ଣ? ଏପରି ଅନେକ ପ୍ରଶ୍ନ ଇଡି ଅଧିକାରୀଙ୍କ ପାଖରେ ରହିଛି, ଯାହାର ଉତ୍ତର ମିଳିପାରିନାହିଁ। ଏସବୁର ତଥ୍ୟ ବାହାର କରିବା ପାଇଁ ପୁଣି ଥରେ ରିମାଣ୍ଡରେ ନେଇପାରେ ଇଡି। ସେପଟେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଏ ଲୁଚାଇଥିଲା ଏଣ୍ଡେଭର କାର୍? କାର ଲୁଚାଇଥିବା ଯୁବକଙ୍କ ଅର୍ଚ୍ଚନାଙ୍କ ସହ ସମ୍ପର୍କ କ'ଣ? ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ତାଙ୍କର ଲିଙ୍କ କ'ଣ? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ଇଡି। ଯେଉଁ ସ୍ଥାନରୁ କାର ମିଳିଥିଲା, ସେହି ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।